ପାରଳାଖେମୁଣ୍ଡି ସ୍ଥିତ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ୍ ସେଣ୍ଟର ପ୍ରଶିକ୍ଷଣ ହଲ୍ଠାରେ ପାରଳାଖେମୁଣ୍ଡି ସହରର ଅଗ୍ରଣୀ ପ୍ରଗତି ମହିଳା ସଂଗଠନ ଅନୁଷ୍ଠାନ ପକ୍ଷରୁ ପବିତ୍ର ରଜ ପର୍ବ ପାଳନ ଅବସରରେ ସଭା, ସାଂସ୍କୃତିକ ଓ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଭା କାର୍ଯ୍ୟ ପ୍ରାରମ୍ଭ ପୂର୍ବରୁ ମହିଳା ଓ ଝିଅ ଓ ଯୁବତୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଯଥା ରଜ କୁଇନ୍, ତର୍କ, ଝୋଟି, ନୃତ୍ୟ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ସୁସଜ୍ଜିତ ରଜ ଦୋଳିରେ ସମସ୍ତେ ବସି ଝୁଲିବା ସହ ରଜ ଗୀତ ଗାଇ ତାର ମଜା ନେଇଥିଲେ। ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସାମଗ୍ରିକ ପରିଚାଳନା ଦ୍ୱାରା ଅନୁଷ୍ଠିତ ଉତ୍ସବ ପାଳନର ସଭା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସଂଗଠନର ସଭାନେତ୍ରୀ କଳ୍ପନା ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଉପକାରାଗାରର ଅଧୀକ୍ଷକ ଶ୍ରୀ ହନୁ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଜ ପର୍ବର ବିଧିବିଧାନ ବିଷୟରେ କହି ଏହି ପର୍ବ ପାଳନ ଦିଗରେ ମହିଳା ଓ ଯୁବତୀମାନଙ୍କ ମଧ୍ୟରେ ଯେଉଁ ଚିରାଚରିତ ପ୍ରଥା ରହିଛି ଏବଂ ତାକୁ ଏହି ଉପାନ୍ତ ଅଞ୍ଚଳରେ ପ୍ରଗତି ମହିଳା ସଂଗଠନ ବଞ୍ଚାଇ ରଖିବା ସହ ଉଜ୍ଜୀବିତ ରଖିବାରେ ଯେଉଁ ସହାୟକ ହେଉଛି, ସେଥିପାଇଁ ପ୍ରଗତି ମହିଳା ସଂଗଠନକୁ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପଦ୍ମପୁର ସ୍ଥିତ ବିନୋଦିନୀ ବିଜ୍ଞାନ କନିଷ୍ଠ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ପଟ୍ଟନାୟକ ଯୋଗଦେଇ ଏହି ରଜ ପର୍ବ ବିଜ୍ଞାନ ଓ ସଂସ୍କୃତିର ଏକ ମହାନ ମିଳନ ପର୍ବ, ଏଥିସହ ଏହା ଏକ କୃଷିଭିତ୍ତିକ ଗଣପର୍ବ ବୋଲି କହିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶ୍ରୀ ହରିମୋହନ ପଟ୍ଟନାୟକ ଯୋଗଦେଇ ପ୍ରତିବର୍ଷ ଏହି ପର୍ବ ପାଳନ କରାଯିବା ଉପରେ କହି ଆଗାମୀ ପିଢ଼ି ପାଇଁ ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ଦିଗରେ ଏହା ଉତ୍ସାହିତ କରିବା ଦିଗରେ ସହାୟକ ହେବ ବୋଲି କହିଥିଲେ। ଅନୁଷ୍ଠାନର ସମ୍ପାଦିକା ତନୁଜା ଶତପଥୀ ଏବଂ ସଂଯୋଜକ ଶ୍ରୀ ଲୋକନାଥ ମିଶ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଏହି ରଜ ପର୍ବ ସମ୍ପର୍କ, ମମତା ଓ ଭାଇଚାରାର ପର୍ବ ଅଟେ। ଏହି ପର୍ବ ପାଳନରେ ଛୋଟ ଝିଅଠାରୁ ଆରମ୍ଭ କରି ଯୁବତୀ, ବିବାହିତା ଯୁବତୀ ଓ ମହିଳାମାନେ ବହୁ ସଂଖ୍ୟାରେ ସାମିଲ ହୋଇ ପରସ୍ପର ମଧ୍ୟରେ ପାଦରେ ଅଳତା, ହାତରେ ମେହେନ୍ଦି ଲଗା ହୋଇ ଦୋଳିରେ ଝୁଲିବା ସହ ରଜ ଗୀତ ଗାଇ ତାର ଢେର ମଜା ନେଇଥାନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଅଧ୍ୟାପକ ଶ୍ରୀ ସୌଦାଗର ସିଂହ, ବରିଷ୍ଠ ସାମ୍ବାଦିକ ଶ୍ରୀ ଭଗବତ ପାଢ଼ୀ ଏବଂ ଅବସରପ୍ରାପ୍ତ ଶିକ୍ଷକ ପଣ୍ଡିତ ନରସିଂହ ଗୌଡ଼ ପ୍ରମୁଖ ଯୋଗଦେଇ ଲୋପ ପାଇଯାଉଥିବା ସଂସ୍କୃତି ଓ ପରମ୍ପରାକୁ ସବୁ କ୍ଷେତ୍ରରୁ ଜୀବିତ କରିବା ଦିଗରେ ଉଦ୍ୟମ କରାଯିବା ଆବଶ୍ୟକତା ରହିଛି ବୋଲି କହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭ ପୂର୍ବରୁ ଅନୁଷ୍ଠିତ ହୋଇଥିବା ତର୍କ, ଝୋଟି, ନୃତ୍ୟ, ରଜ କୁଇନ୍ ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସମୟରେ ଉପସ୍ଥିତ ସମସ୍ତଙ୍କୁ ରଜ କାକରା ସହ ରଜ ପିଠା, ଲଡୁ ଓ ଛେନାଗଜା ବଣ୍ଟନ କରାଯାଇଥିଲା।
କେମିତି କହିଛନ୍ତି ମୁଁ ତାକୁ ପଠେଇ।
ଘୁଘୁ ଓ ସବୁ ସଜବାଜ ବୋଲି ଗୀତ ଗାଆନ୍ତି।
ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ରଜ ପର୍ବ 4 ଦିନର। ପହିଲି ରଜ ରଜସ୍ୱଳ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଲା ମସିହ ଧର୍ମ ଦେଇ।
ଗହଣାରେ ସଜବାଜ ହେଇଥାଉ, ମିଠା ପିଠା ପଣା ଘରେ ହିଁ।
ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଥମେ ସଜବାଜ, ଦ୍ୱିତୀୟରେ ପହିଲି ରଜ, ତୃତୀୟରେ ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି ହେଉଛି ବିଶେଷ କରି ଝିଅମାନଙ୍କ ପାଇଁ ଏକ ସ୍ୱତନ୍ତ୍ର।
ରଜ ମହୋତ୍ସବ ପାଳନ କରିବା ପାଇଁ। ତ ଆଜିକାର ଏହି କାର୍ଯ୍ୟକ୍ରମ ପଟ୍ଟନାୟକ ମହୋଦୟ, ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି ସିଏ।
ଆରୋଗ୍ୟ ସୁଖ ସମ୍ପଦಂ
ପର୍ବ ଧୀରେ ଧୀରେ ଲୋପ ପାଇ ବସିବ।
ଶ୍ରୀଯୁକ୍ତ ହନୁ ସେଠୀ, ଅଧ୍ୟକ୍ଷ, ଉପକାରାଗାର, ପାରଳାଖେମୁଣ୍ଡି।
ଏ ବର୍ଷ ମଧ୍ୟ ଆମେ ଏହି ରଜ ଉତ୍ସବକୁ ପାଳନ କରିଛେ।
ଆଉ ନୂଆ ପିଢ଼ି ଯେଉଁ ପ୍ରତ୍ୟେକ ପିଲାଙ୍କୁ, ଛୋଟ ପିଲା, କଅଁଳା ପିଲା ମଧ୍ୟ, ମାନେ କଅଁଳା ପିଲା ମାନେ କ'ଣ, 2 ବର୍ଷରୁ ଉର୍ଦ୍ଧ୍ୱ।
ବିଜ୍ଞାନ ଓ ସଂସ୍କୃତିର କୃଷିଭିତ୍ତିକ ପର୍ବ, ଗଣପର୍ବ। ଏହି ପର୍ବ ଉପଲକ୍ଷେ ସମସ୍ତଙ୍କର ନିରାମୟ ଜୀବନ, ସୁଖ ସମୃଦ୍ଧି କାମନା କରୁଛି। ଏହି ଗ୍ରୀଷ୍ମ ପ୍ରବାହ ଦ୍ୱାରା ମା ପୃଥିବୀ, ମା ଧରିତ୍ରୀ ଜର୍ଜରିତ ଅବସ୍ଥାରେ ଆକାଶକୁ ଚାହିଁ ବସିଛି।
ଆମେ ପ୍ରତିବର୍ଷ ଏହାକୁ ପାଳନ କରିବା, ନାହିଁ ତ ଆମ ଆଗାମୀ ପିଢ଼ି ସେମାନେ ପ୍ରତିବର୍ଷ ଏହି ରଜ ପର୍ବ ପାଳନ କରି ସମସ୍ତଙ୍କୁ ଉତ୍ସାହିତ କରିବେ।
ଆଜି ପ୍ରୋଗ୍ରାମ କରୁଛୁ, ସେ ଆଉ କେହି ନୁହନ୍ତି, ଏହି ଅନୁଷ୍ଠାନର ନିର୍ଦ୍ଦେଶକ।
ଆମର ଓଡ଼ିଶାର ଏହି ପର୍ବ, ଯାହାକି ଯେତେବେଳେ ସମୟରେ ଆମେ ବର୍ଷାକୁ ସ୍ୱାଗତ କରିବା ପାଇଁ ଧରିତ୍ରୀ ମାକୁ ପୂଜା କରୁ।
ଓଡ଼ିଶାର ଗୋଟେ ଗଣପର୍ବ, ଝିଅମାନଙ୍କର ପର୍ବ, ସ୍ତ୍ରୀମାନଙ୍କର ପର୍ବ, ପୁଅମାନଙ୍କର ପର୍ବ। ଏହି ପର୍ବରେ କେହି ସାମିଲ ନୁହନ୍ତି ବୋଲି ନୁହଁ। ପୁଅମାନେ କବାଡି ଖେଳନ୍ତି, ଝିଅମାନେ ଦୋଳି ଝୁଲନ୍ତି, ମହିଳାମାନେ ମଧ୍ୟ ଦୋଳି ଝୁଲନ୍ତି। ଏହି 3 ଦିନ ଫଳ ବି କାଟିବୁନି, ପନିକିରେ ବି ଯଦି।
ଝିଅ ପିଲାମାନଙ୍କର ଏଇଟା ପ୍ରଥମ ଇଏ ଯେ ସେମାନେ କିଛି କାମ ଦାମ କରିବେନି, ଖୁସିରେ ସେମାନେ ପିଠା ପଣା ବିଭିନ୍ନ ପ୍ରକାର କରି ଖାଇ ପିଇ ନୂଆ ଡ୍ରେସ୍ ପିନ୍ଧି ବୁଲନ୍ତି।
ପିତା ମାତା କରୁଥିଲେ ସମୟ ଜ୍ଞାନକୁ।
ଉତ୍ସବ ଗଣପର୍ବ, ତାକୁ ଯେଉଁ ଆଜି ସାମୂହିକ ଗୋଟେ ସମାବେଶ ସୃଷ୍ଟି କରିଛନ୍ତି, ଯେଉଁଟାକି ଆମେ ଇଂରାଜୀ ଗେଟ୍ ଟୁଗେଦର ବୋଲି କହୁଛନ୍ତି।
ଓଡ଼ିଆ ଠାରୁ ଯେଉଁଟାକି ଧୀରେ ଧୀରେ ଲିଭି ଲିଭି ଯାଉଛି ବା ଓଡ଼ିଆମାନଙ୍କ ଠାରୁ ଧୀରେ ଧୀରେ ଯେଉଁଟାକି ବିଚ୍ଛେଦ ହେଇଯାଉଛି, ତାକୁ ଥରେ ପୁଣି ପରମ୍ପରାକୁ ମନେ ପକାଇ ପୁଣି ଥରେ ଆଗକୁ ନେବା ପାଇଁ ପ୍ରୟାସ କରୁଛି।
ସୁନିତା ପଣ୍ଡା ଆଉ ଗାୟତ୍ରୀ ନାଗ କରିଛନ୍ତି। ୱାଇ ଆଜି ବର୍ଷାର ଯିଏକି ପ୍ରଥମେ ବୋଧେ ତିନି ଜଣ କୁଇନ୍ ଆସିବେ, ମଝିରେ ସୁନିତା। ଠିକ ଅଛି। ଅନିଶପତି ଫାଷ୍ଟ ନ୍ୟୁ ଚେତନା।
ସଭାପତି ଶ୍ରୀମତୀ କଳ୍ପନା ପଟ୍ଟନାୟକ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।